ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତ ଆଜି ତ ମାନେ ବହୁତ ଦିନ ହେଲା ଘରର ଭିଡ଼ିଓ କିଛି ଆଣିନଥିଲି। ତ ମୁଁ ଯୁଆଡ଼େ ଯାଏ କେମିତି ଭିଡ଼ିଓ ଟିକେ କରିଦିଏ, ଭିଡ଼ିଓଟା ମାନେ ଅପଲୋଡ଼ କରିଦିଏ। ଆଉ ଚାଲନ୍ତୁ, ମାନେ ଘରର ଭିଡ଼ିଓ ଏବେ ଆଣିଥିଲି, ୟାଙ୍କର ଯାହା ମାନେ ଡେଲି ରୁଟିନ୍, କେମିତି ୱେଟ୍ କମେଇଥିଲେ। ତ ଚାଲନ୍ତୁ, ଆଜି କିଛି ଭିଡ଼ିଓ ବନେଇ ନେବା ଘରର। ଆଉ ଆମର ତ ଏବେ ପୁଅ ତ ମାନେ ଟିକେ ଫ୍ରି ଅଛି ଏବେ, 12ଟା ବାଜିଗଲାଣି, ପିଲାମାନେ ସବୁ ସ୍କୁଲରୁ ଆସିଯିବେ ଏବେ। ଆଉ ବଡ଼ ପୁଅ ତ ସେ କଲେଜ ପଳେଇଛି। ସେ କଲେଜ ଯାଇଥିଲା, ହଷ୍ଟେଲରେ ରହୁଛି, ସେ ଯାଇଥିଲା ହାରି, କିନ୍ତୁ ପିଲା କେହି ଆସିନଥିଲେ ବୋଲି ପଳେଇ ଆସିଲା 2 ଦିନ ରହିକି। ତାପରେ ଆଜି ଯାଇଛି, ଆଜି କ୍ଲାସ୍ କରିକି ଆସିବ ହାରି। କାଲି ତ ସଣ୍ଡେ ଛୁଟି ଅଛି, ପରଦିନ ପୁଣି ଯିବ ହଷ୍ଟେଲକୁ। ଆଉ ସାନ ତ ଯାଇଛି ସ୍କୁଲ। ଆଉ ଚାଲନ୍ତୁ, ଏବେ ଯିବା କ'ଣ କେମିତି ଚାଲିଛି। ଚାଲିଟା ଆମର ସ୍କୁଲ ଯାଇଛନ୍ତି, ଦେଖିବା ଘରେ ରୋଷେଇବାସ କେମିତି, କିଏ କ'ଣ କରୁଛି ଆଉ ସବୁ କେମିତି ଚାଲିଛି। ଇଏ ବି ଖାଇକି କାମରେ ପଳେଇଛନ୍ତି। ଆଉ ଆଜି ତରତର ହେଇକି ଖାଇ ଦେଇଛନ୍ତି। ଦେଖନ୍ତୁ, ତାଙ୍କର ବତୁରା ମୁଗ, ମୁଗ ବତୁରା ଖାଉଥିଲେ। ବତୁରା ମୁଗ ଆଉ ଭଣ୍ଡା ମଧ୍ୟ ଆହୁରି ଥୁଆ ହେଇଛି। ଅଳ୍ପ ଟିକେ ମୁଗ ତରତର ହେଇକି ଖାଇଦେଇକି ଆଉ ଜୁସ୍ ପିଇ ଦେଇକି ପଳେଇଛନ୍ତି। ଆଉ ଚାଲନ୍ତୁ ଯିବା। ସଜନା ଶାଗକୁ ଆମ ତରଡ଼ା ପଡ଼ିକି ଭଜା ହେବ। ସେ ତରଡ଼ା ଭାଜୁଛି ଏଠି। ଏପଟେ ଆମର ମାଣ୍ଡିଆ ଫୁଟୁଛି। ସ୍କୁଲରୁ ଆସିଗଲେ ଆମର ପୁଅର ଝିଅର। ଆମ ଲଭଲିର ଦେଖନ୍ତୁ, ଆଉ ଅଳ୍ପ ଦିନେ ଲଭଲିର ଛୁଆ ହେବ। ଲଭଲି ଆ, କ'ଣ ହେଲା? କ'ଣ କ'ଣ? ଆଜିବା ଆଜିବା, ଆସେ ଦେଲାଣି ଲୋ।
ତରଡ଼ା ପିଆଜଟା ପକେଇନି, ତରଡ଼ା ଇଏ ନେଇଛି ବୋଲି ତରଡ଼ା କିଛି ନାହିଁ, କପଡ଼ାଟା ବି ନାହିଁ।
କେତେ କଷ୍ଟ। ଭିଡ଼ିବି। ହଁ, ସବୁ କାଟିଛି। ଦେଖା କେମିତି ଟମାଟର। ତା ଭିତରେ କ'ଣ ଅଛି ଦେଖିଆ ଦେଖିଆ। ମୁଁ ଟିକେ। ଗଲୁ ଧାନ ଘାଣ୍ଟିବାକୁ ଛାତ ଉପରକୁ। ନେ ଆସିଛି ଆଜି ଧାନ ଘାଣ୍ଟିବ। ଆମ ଛାତ କାମ ହେଇଛି ବୋଲି ଆମ ଛାତ ଉପରେ ଧାନ ଶୁଖୁନି, ଆମେ ଆସିକି ତାଙ୍କ ଛାତରେ ଧାନ ଶୁଖଉଛୁ। ଆମ ଛାତ ଏଇଠି ଦେଖନ୍ତୁ, ସେଇଠି ଲୁଗା ଶୁଖୁଛି। ହଁ, ଚୁଇଁ ଆମର ଧାନ ଘାଣ୍ଟୁଛି। ଗଦା ଗଦା। ସନ୍ୟମାନେ ଧାନ ଘାଣ୍ଟିବାକୁ ଧାଇଁ ଯାଇଛନ୍ତି। ଲଞ୍ଚରେ କ'ଣ କରୁଥିଲ? ହଁ, ରହ ମ। ମୋ ପୁଅ ତ ଏବେ କଲେଜରୁ ଫେରିଲାଣି ଆଉ ତାର ଆଇଡେଣ୍ଟି କାର୍ଡ଼ଟା ଆଜି ଧରିକି ପଳେଇ ଆସିଛି। ସେ ହଷ୍ଟେଲରେ ରହେ, କିନ୍ତୁ ହଷ୍ଟେଲରେ କେହି ପିଲା ଆସିନାହାନ୍ତି ବୋଲି ସେ ହଷ୍ଟେଲରୁ ପଳେଇ ଆସିଛି। ଆଉ ଏଠି ତା ବାବା ଯାଇଥିଲେ ଢେଙ୍କାନାଳ ତ ଆଣିବା ପାଇଁ ମହୁ। ମହୁ ତାଙ୍କର ସରିଯାଇଥିଲା। ଦେଖନ୍ତୁ, ସବୁବେଳେ ପତଞ୍ଜଳି ମହୁ ଆଣନ୍ତି, ଏବେ ଟିକେ ଆଣିଛନ୍ତି ଝଣ୍ଟୁ ମହୁ। ଝଣ୍ଟୁ ମହୁଟା କେମିତି କ'ଣ କହୁଛନ୍ତି, ଭଲ ତ ଅଛି, ଆଉ ଦେଖିବେ। ଆଉ ଆଗରୁ ଆମେ ଡାବର ଆଣୁଥିଲୁ, ଡାବର ବି ଆଣୁନୁ, ଏବେ ପତଞ୍ଜଳି ଆଣୁଥିଲୁ, କିନ୍ତୁ ଏଥର ଫାଷ୍ଟ ଆଣିଛନ୍ତି ଏଇ ଝଣ୍ଟୁଟା। ଆଉ ତ ଚାଲନ୍ତୁ, ପୁଅ ବି ସେ ଢେଙ୍କାନାଳ ଯାଇଥିଲା, ପୁଅ ବି ତାଙ୍କ ସହିତ ଆସିଲା ହେରି। କେଉଁଠୁ ପାଇଲୁ? ବାଲିରେ ହୀରା ପଡ଼ିଥିଲା। ଆମ ଦାଣ୍ଡରେ ଯୋଉ ବାଲି ଗଦା ହେଇଛି। ଆଉ ଦେ ଦେ, ମତେ ଦେ। ଦେ, କେତେ ହୀରା ପାଇଲା। ଥାଉ, ଏତିକି ଆଉ ଯାନି। ହଁ, ଇଆଡ଼େ ଯିବା ନାଇଁ, ଇଏ ଉପରକୁ ଆସେ, ଛାତ ଉପରକୁ। ଏବେ ମୁଁ ଚାଲିଲି ଛାତ ଉପରକୁ। ଚାଲନ୍ତୁ ଦେଖିବା ଛାତ ଉପରେ କେମିତି କ'ଣ କାମ ହେଉଛି। ବହୁତ ଦିନ ହେଲା ଆସିନି ଛାତ ଉପରେ, ଦେଖିନି କେମିତି କ'ଣ କାମ ହେଉଛି। ଆସିଗଲି ପୁରା ଉପରକୁ, ଛାତ ଉପରକୁ। ଚାଲନ୍ତୁ ଦେଖିବା। ଛାତ ଉପରେ ତ ଅଳ୍ପ ଅଳ୍ପ ହେଇଥିଲା, ମୁଁ ଦେଖେଇଥିଲି। ତାପରେ କେତେ କ'ଣ ହେଇଛି। କାମ ଚାଲିଛି ଛାତ ଉପରେ। ଟାଙ୍କିଟା ଆସିକି ଥୁଆ ହେଇଛି, ଟାଙ୍କିଟା ବସିନି, ଥୁଆ ହେଇଛି ଟାଙ୍କିଟା। ମାନେ ତଳ ଟାଙ୍କିଟା ଆସିବ, ଉପର ଟାଙ୍କିଟା ବସିବ। ଦୁଇଟା ଯାକ, ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଯାକ ବସିବ। ଆଉ ଦେଖନ୍ତୁ ଛାତ ଉପରଟା କେମିତି ହେଇଛି। ବାଉଣ୍ଡରୀଟା ପୁରା ବୁଲିଗଲାଣି। ଆଉ ଛୁଆଙ୍କୁ ଡର ନାହିଁ ବୁଲି, ମାନେ ପଢ଼ାପଢ଼ି ପାଇଁ ଛୁଆଙ୍କୁ ଯେଉଁ ଡର ଥିଲା, ଆଉ ଡର ନାହିଁ। ଏବେ ଆଗ ପଟଟା କାମ ଚାଲିଛି। ଲଭଲି ଆମର ଆସିଲାଣି ହାରି। ମୁଁ ଆସିଲେ ତ ଲଭଲିଟା ପଳେଇ ଆସିଲା। କାମ ଚାଲିଛି ସବୁ ଛାତ ଉପରେ। କାମ ଚାଲିଛି ବର୍ତ୍ତମାନ, ସରିନି। ଏବେ